ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର 39ଟି ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ ହୋଇଥିବା ବିଦ୍ୟାଳୟରେ ନୂତନ ଶିକ୍ଷାଦାନ ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏଥିପାଇଁ ପ୍ରାୟ 100 ବିଧାୟକ ପର୍ଯ୍ୟାୟକ୍ରମେ ହିଞ୍ଜିଳିକାଟୁ ଗସ୍ତରେ ଆସିବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଠାରେ ସେମାନେ ବିଦ୍ୟାଳୟଗୁଡ଼ିକରେ କରାଯାଇଥିବା ସ୍ମାର୍ଟ କ୍ଲାସର ରୂପରେଖ ବୁଲି ଦେଖିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପ୍ରସ୍ତୁତି କେମିତି? କାହିଁକିନା ମୁଖ୍ୟମନ୍ତ୍ରୀ ସ୍ମାର୍ଟ କ୍ଲାସର ଉଦ୍ଘାଟନ କରିବେ, ୟା ପୂର୍ବରୁ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? ବିଲକୁଲ କୁହାଯାଇପାରେ ଗଞ୍ଜାମ ଶିକ୍ଷା କ୍ଷେତ୍ରରେ କୋଉଠି ନା କୋଉଠି ଇଏ ନୂଆ ଇତିହାସ ହେବ, ନୂଆ ଅଧ୍ୟାୟ ଯୋଡ଼ି ହେବ। ପ୍ରକାଶ, ଇଏ ଯେଉଁ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି, ଏଭଳି ପରିବର୍ତ୍ତନ କରାଯାଇଛି, ଅତ୍ୟାଧୁନିକ ପ୍ରଣାଳୀରେ, ଅତ୍ୟାଧୁନିକ ବ୍ୟବସ୍ଥାରେ, ଆନୁଷଙ୍ଗିକ ବ୍ୟବସ୍ଥାରେ ପିଲାମାନଙ୍କୁ ଶିକ୍ଷାଦାନ କରାଯିବ, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ସ୍ମାର୍ଟ କ୍ଲାସରୁମ୍ର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ। ଏଥିପାଇଁ ପ୍ରାୟ 100 ବିଧାୟକ ପର୍ଯ୍ୟାୟକ୍ରମେ ହିଞ୍ଜିଳିକାଟୁ ଗସ୍ତରେ ଆସିବେ। ଏଥିପାଇଁ ପ୍ରସ୍ତୁତି କୋଉଠି ନା କୋଉଠି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।